Hello guys, welcome to my YouTube channel. Let's start Odisha Journey for Educations. ତ ଗାଇସ୍, ଆଜି ଆସନ୍ତୁ ଦେଖିବା ଆମେ ଯେଉଁ ଓଡ଼ିଶାର ଯେଉଁ ରହିଛି ୱାନ୍ ଲାଇନର୍ କ୍ୱେଶ୍ଚନ୍ ଓଡ଼ିଶା ଜିକେର ହେଲା, ଓଡ଼ିଶା ଜିକେର ୱାନ୍ ଲାଇନର୍ କ୍ୱେଶ୍ଚନ୍ ଗୁଡ଼ିକ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ହେଲା। ତ ପ୍ରଥମେ ଆମେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ଦେଖନ୍ତୁ, the inscriptions which proves Ashoka's sway over Western India is dash. ତ ଅଶୋକଙ୍କ ବିଷୟରେ ଯେଉଁ ଅନୁଶାସନ ବିଷୟରେ ଆମର କେଉଁ ଅଭିଲେଖରେ ବା ଶିଳାଲେଖରେ ଆମେ ତାଙ୍କ ବିଷୟରେ ଜାଣିପାରୁଛୁ ନା, ଏଇଟା ମନେ ରଖନ୍ତୁ, ଏ ଯେଉଁ ଲେଖା ହେଇଛି କ'ଣ ନା ଶାହବାଜ ଗଡ଼ିଆ ରକ୍ ଏଡିକ୍ଟ, ଶାହବାଜ ଗଡ଼ିଆ ରକ୍ ଏଡିକ୍ଟ ଅଫ୍ ଅଶୋକ। ତ ଏଇ ଯେଉଁ ଅଶୋକର ଯେଉଁ ରହିଛି କ'ଣ ଏଡିକ୍ଟ ଆମେ ଜାଣିପାରୁଛୁ। ନେକ୍ସଟ ଆମେ ଦେଖନ୍ତୁ, 967 କ୍ୱେଶ୍ଚନ୍ ନମ୍ବର ରହିଛି। ତ who described himself as the supreme leader of Kalinga? ତ କଳିଙ୍ଗର ସୁପ୍ରିମ ଲିଡର ଭାବରେ କିଏ ତାଙ୍କ ନିଜକୁ ସମ୍ବୋଧନ କରିଛନ୍ତି? ତ କିଏ କହିଛନ୍ତି ନା, ଏଇଟା ମନେ ରଖିଥିବେ, ଖାରବେଳ ହେଲା। ଖାରବେଳ କେଉଁ ଡିନାଷ୍ଟିର? ଚେଦି ଡିନାଷ୍ଟିରୁ ହେଲା। ତ ମହାମେଘ ସାତବାହନ ସେମିତି ତାଙ୍କ ଟାଇଟେଲ୍ ଦିଆହେଇଛି। ନେକ୍ସଟ ଦେଖନ୍ତୁ, ତାପରେ ଆମେ ଦେଖିବା, the first scholar who read Ashokan edicts was dash. ଯେଉଁ ଅଶୋକଙ୍କ ଯେଉଁ ବିଷୟରେ କିଏ ପ୍ରଥମେ ତାଙ୍କର ଯେଉଁ ଶିଳାଲେଖ ବା ଥିଲା, ତାକୁ କିଏ ପ୍ରଥମେ ତାଙ୍କ ଅନୁଶାସନ ବିଷୟରେ କିଏ ପଢ଼ିଥିଲେ ପ୍ରଥମେ? ତାଙ୍କର ଯେଉଁ ଶିଳାଲେଖ ଗୁଡ଼ିକ ପଢ଼ିଥିଲେ କିଏ ନା ଯେଉଁ ଜେମ୍ସ ପ୍ରିନ୍ସେପ୍ ହେଲା, ସିଏ ପ୍ରଥମେ ପଢ଼ିଥିଲେ ହେଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Ashoka was much influenced by Buddhist monk called. ଯେଉଁ ଅଶୋକ ଯେଉଁ ଥିଲେ, ଆଚ୍ଛା, ଅଶୋକଙ୍କ ବିଷୟରେ ଆମେ ଯଦି ଜାଣିଛୁ, ଯେଉଁ କଳିଙ୍ଗ ୱାର୍ ଯେଉଁ ଲେଖାଯାଏ, କଳିଙ୍ଗ ୱାର୍ ହେଲା, କଳିଙ୍ଗ ୱାର୍ କେବେ ହେଇଥିଲା? 261 ବିସି। ଏଇଟା ମନେ ରଖିଥିବେ ହେଲା। 261 ବିସି ଯଦି ହେଇଥିଲା, ତାଙ୍କର ଗୋଟେ ରକ୍ ଏଡିକ୍ଟ ଥିଲା, ଯେଉଁଟାକି ରକ୍ ଏଡିକ୍ଟ କେତେ ଥିଲା? ତ ମନେ ରଖିଥିବେ, ଏକ୍ସ ଥାର୍ଡ଼ I, ମାନେ 13ତମ ରକ୍ ଏଡିକ୍ଟ ବିଷୟରେ ଆମେ ଜାଣିପାରୁ କ'ଣ କଳିଙ୍ଗ ୱାର୍ ବିଷୟରେ ହେଲା, ମନେ ରଖିବେ। ତ ଆମର ଏଇଠି କ୍ୱେଶ୍ଚନ୍ ଥିଲା, Ashoka was much influenced by Buddhist monk called. ଯେଉଁ ଆମର ଅଶୋକ ସିଏ କାହା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲେ? ଯେଉଁ ବୁଦ୍ଧ ଧର୍ମ ସିଏ ନେଇଥିଲେ, ସେ କାହା ଦ୍ୱାରା ବେଶୀ ପ୍ରଭାବିତ ହୋଇଥିଲେ ନା ସେ ଉପଗୁପ୍ତ ଦ୍ୱାରା ପ୍ରଭାବିତ ହୋଇଥିଲେ ହେଲା। ମନେ ରହିଲା, ଉପଗୁପ୍ତ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଆସିଲା। ତ the inscriptions of Ashoka are written in. ଯେଉଁ ତାଙ୍କର ଶିଳାଲେଖ ଗୁଡ଼ିକ ଲେଖାଯାଇଥିଲା, କେଉଁଥିରେ ଲେଖା ହେଇଥିଲା? ତ ସେଇ ଭାଷା କେଉଁ କେଉଁ ଭାଷା ଲେଖା ହେଇଥିଲା? ମନେ ରଖନ୍ତୁ, ଗ୍ରୀକ୍ ଭାଷା ଲେଖା ହେଇଥିଲା, ଖରୋଷ୍ଟ୍ରୀ ଲେଖା ହେଇଥିଲା, ଆଉ ଗୋଟେ ଆରାମିକ୍ ଲେଖା ହେଇଥିଲା ହେଲା। ତ ଏଇଗୁଡ଼ା ମନେ ରଖିଥିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, who defeated the last Nanda ruler Dhanananda? ଯେଉଁ ଧନାନନ୍ଦ ଯେଉଁ ଲାଷ୍ଟ ରୁଲର ଥିଲେ, ତାଙ୍କୁ କିଏ ଡିଫିଟ୍ କରିଥିଲା? ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ତାଙ୍କର ଗୁରୁ କିଏ ଥିଲେ ସେତେବେଳେ? ଆମର କୌଟିଲ୍ୟ ହେଲା, କୌଟିଲ୍ୟ। ଆଉ କ'ଣ ଥିଲା? ଚାଣକ୍ୟ। ଆଉ କ'ଣ ଥିଲା ତାଙ୍କ ନାଁ? ବିଷ୍ଣୁଗୁପ୍ତ। କାହା ନାଁ? ତାଙ୍କ ଗୁରୁ ନାଁ କାହା ନାଁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୁରୁଙ୍କ ନାଁ ହେଲା। ତ ସିଏ ନନ୍ଦ ବଂଶର ଯେଉଁ ଧନାନନ୍ଦକୁ ଡିଫିଟ୍ କରିଥିଲେ, ବୁଝିହେଲା? ତ ସିଏ ଲେଖିଥିଲେ, ଅର୍ଥଶାସ୍ତ୍ର ଲେଖିଥିଲେ ଚାଣକ୍ୟ। ତାପରେ ନେକ୍ସଟ ଦେଖନ୍ତୁ, in which language Dhauli rock edict was written? ଯେଉଁ ଧଉଳିର ଯେଉଁ ଅଭିଲେଖ ମାନ ଆପଣ ଦେଖୁଥିବେ, ତ ସେଠିରେ କେଉଁ ଲାଙ୍ଗୁଏଜ ଲେଖା ହେଇଛି ସେଇ ଶିଳାଲେଖ ଗୁଡ଼ିକ? ତ ସେଗୁଡ଼ିକ ପ୍ରାକୃତି ଭାଷାରେ ଲେଖା ହେଇଛି, ପ୍ରାକୃତି ଲାଙ୍ଗୁଏଜ। ଧଉଳି ଆପଣମାନେ ଜାଣିଥିବେ ଯେଉଁ କେଉଁଠି ଅଛି। ଆପଣମାନେ ଧଉଳି ପାହାଡ଼ ଜାଣିଥିବେ କେଉଁଠି ଅଛି? ଯେଉଁ ଦୟା ନଦୀ କୂଳରେ ଅଛି ହେଲା। ସେଠି ବୁଦ୍ଧ ଧର୍ମ ବିଷୟରେ ଲେଖା ହେଇଛି। ତାପରେ 973 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the name by which Ashoka is generally referred to in his inscription is dash. ତ ଅଶୋକଙ୍କର ଯେଉଁ ଯେତିକି ଶିଳାଲେଖ ଅଛି, ତ ସେଥିରେ ତାଙ୍କ ନାଁ କ'ଣ ଲେଖା ହେଇଛି? ଅଶୋକଙ୍କର ଗୋଟେ ଅନ୍ୟ ନାମ ଲେଖା ହେଇଛି କ'ଣ? ତାଙ୍କୁ ଲେଖା ହେଇଛି ପ୍ରିୟଦର୍ଶୀ, ମନେ ରଖିବେ ହେଲା। ସେଇ ଶିଳାଲେଖରେ ଅଶୋକଙ୍କ ନାଁ କ'ଣ ଲେଖା ହେଇଛି? ପ୍ରିୟଦର୍ଶୀ ଭାବରେ ଲେଖା ହେଇଛି ହେଲା, ମନେ ରହିଲା। ନେକ୍ସଟ ଦେଖନ୍ତୁ, who was the Buddhist monk brought the tooth the remnants ହେଲା ଅଫ୍ ବୁଦ୍ଧ ଟୁ କଳିଙ୍ଗ?
ତ ଏଇଟା ହେଉଛି କ୍ଷମା ଥେରା, ମନେ ରଖିବେ। ନେକ୍ସଟ ଦେଖନ୍ତୁ, The beginning of Odisha history from dash. ତ ଆମେ ଜାଣିଛେ ଓଡ଼ିଶା ହିଷ୍ଟ୍ରି କେଉଁଠୁ ଆରମ୍ଭ ହେଇଛି। ତ ଆମର ଯେଉଁ କଳିଙ୍ଗ ୱାର୍ ହେଇଥିଲା, ଯେଉଁଟାକି 261 ବିସିରେ ହେଇଥିଲା, ସେଇଠୁ ଆମେ ଜାଣିଛେ। କଳିଙ୍ଗ ୱାର୍ ବିଷୟରେ ଯେଉଁ ହେଇଛି, ସେଇଠୁ ଆମେ ଜାଣିବା ଏଇଠୁ ଓଡ଼ିଶାର ହିଷ୍ଟ୍ରି ଆମର ଆରମ୍ଭ ହୋଇଛି। ହେଲା। ନେକ୍ସଟ ଦେଖନ୍ତୁ, In Odisha, the worship of Shiva has been formally included by which ruler? ଯେଉଁ ଆମେ ଶିବଙ୍କୁ ଆମେ ପୂଜା ବା ଉପାସନା କରାଯାଏ, କେଉଁ ରୁଲର ପାଖରୁ ଆମେ ଜାଣିଛେ ନା ଏଇଟା ଦେଖନ୍ତୁ, ଶୈଳଧ୍ୱଜ ଯେଉଁ ଥିଲେ ତାଙ୍କ ରୁଲର, ତାଙ୍କ ପାଖରୁ ଆମେ ଜାଣିଛେ ଶିବଙ୍କୁ ପୂଜା କରିବା ବିଷୟରେ ଆମେ ଜାଣିଛୁ। ହେଲା। ନେକ୍ସଟ ଦେଖନ୍ତୁ, Most of the Ashokan's inscriptions were in Prakrit language as it was. ତ ବହୁତ ଆମର ଦେଖିବେ ଅଶୋକଙ୍କର ଯେଉଁ ଅଭିଲେଖ ବା ଶିଳାଲେଖ ଗୁଡ଼ିକ, ସେଗୁଡ଼ିକ କ'ଣ ହେଇଛି ନା ୱେର୍ ଇନ୍ ପ୍ରାକୃତି ଲାଙ୍ଗୁଏଜ, ପ୍ରାକୃତି ଲାଙ୍ଗୁଏଜର ବେଶୀ ଲେଖା ହେଇଛି, ପ୍ରକୃତି ଲାଙ୍ଗୁଏଜର। ଏଜ୍ it was, କାହିଁକି ଲେଖା ହେଇଛି ନା understood by a majority of people, ଯେଉଁ ବହୁତ ଲୋକ ଏଇ ଭାଷାରେ ବୁଝିପାରିବେ, ସେଇଥିପାଇଁ ଲେଖା ହେଇଛି। ବୁଝିପାରିଲେ? ତାପରେ ଦେଖନ୍ତୁ, 978 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which ruler established its independent rule in Kalinga after the death of Ashoka in 232 BC? ଯେଉଁ ଆମର କେଉଁ ruler establish its independent rule, independent rule କ'ଣ କରିଥିଲେ? ଇଷ୍ଟାବ୍ଲିଶ କରିଥିଲେ, ମାନେ ସେ ସ୍ୱତନ୍ତ୍ର ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରୁଲ୍ କରିଥିଲେ in Kalinga after the death of Ashoka. ଅଶୋକଙ୍କ ପରେ କେଉଁ ବଂଶ ନା ମନେ ରଖିଥିବେ ଚେଦି ବଂଶ। ହେଲା, ମନେ ରହିଲା? ଚେଦିର ଆପଣମାନେ ଜାଣିଥିବେ ଖାରବେଳ ଯେଉଁ ଥିଲେ, ଐର ଖାରବେଳ। ନେକ୍ସଟ ଦେଖନ୍ତୁ, ମେଘବାହନ ଖାରବେଳ। ହେଲା। ତ ତାପରେ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଦେଇଛି। According to Hathigumpha inscription, Kharavela was not bestowed upon with the title of dash. ତ ଆମର କ'ଣ ହେବ? ମନେ ରଖିଥିବେ, କମର, ମାନେ କାମ ରାଜା। ହେଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? In which regnal year Kharavela secured the Kalinga Jinha from Magadha? ଖାରବେଳଙ୍କୁ କ'ଣ ଦିଆହେଲା? ସିକ୍ୟୁର୍ଡ ଦ କଳିଙ୍ଗ ଚିହ୍ନ। କଳିଙ୍ଗ ଚିହ୍ନ କେଉଁଠୁ କୁହାହେଲା? ଫ୍ରମ୍ ମଗଧ। ତାକୁ ହେଉଛି 12th ରିଜନାଲ ଇୟର୍ରେ। ହେଲା। ନେକ୍ସଟ ଦେଖନ୍ତୁ, 981 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? The earliest reference of Kalinga and Odras was made in which text? ଯେଉଁ ଆର୍ଲିଏଷ୍ଟ ଆମେ ଜାଣିଛେ କଳିଙ୍ଗ ବିଷୟରେ ବା ଓଡ୍ର ବିଷୟରେ, କେଉଁ ଗ୍ରନ୍ଥରୁ ଆମେ ଜାଣିଛେ? ଏଇଟା ମହାଭାରତ ଗ୍ରନ୍ଥରୁ ଆମେ ଜାଣିଛେ। କଳିଙ୍ଗ ଆଉ ଓଡ୍ର ବିଷୟରେ ସେଥିରେ ବର୍ଣ୍ଣନା ଅଛି। ହେଲା, ମନେ ରହିଲା? ନେକ୍ସଟ ଦେଖିବା question. In the Hathigumpha inscription, Kumara Parvata is refer to. ଯେଉଁ ହାତୀ ଗୁମ୍ଫାରେ କୁମାର ପର୍ବତ ବିଷୟରେ ରେଫର କରାହେଇଛି, ତ କାହା ବିଷୟରେ କରାହେଇଛି ଏଇଟା ଦେଖିବେ। ଯେଉଁ ହାତୀ ଗୁମ୍ଫା ଯେଉଁ ଅଛି, କୁମାର ପର୍ବତ, ସେଟା ହେଉଛି ଉଦୟଗିରି ବିଷୟରେ କୁହାଯାଇଛି। ହେଲା, ମନେ ରହିଲା? ନେକ୍ସଟ ଦେଖନ୍ତୁ, What is the literary meaning of Mahameghavahana? ମହାମେଘବାହନର literary ମିନିଂଟା କ'ଣ ନା ମନେ ରଖିବେ, the rider of mighty clouds. ହେଲା, ରାଇଡର ଅଫ୍ କ'ଣ? ମାଇଟି କ୍ଲାଉଡ୍ସ, ମହାମେଘବାହନ। ହେଲା। ନେକ୍ସଟ ଦେଖନ୍ତୁ, What was the capital of Kharavela's kingdom? Kharabela କିଙ୍ଗଡମ୍ର ଯେଉଁ କ୍ୟାପିଟାଲ କ'ଣ ଥିଲା ନା କଳିଙ୍ଗ ନଗରୀ। କଳିଙ୍ଗ ନଗରୀ ଥିଲା କ'ଣ କ୍ୟାପିଟାଲ। ହେଲା, ମନେ ରହିଲା? ନେକ୍ସଟ ଦେଖନ୍ତୁ, The language of the Hathigumpha inscription is. ଯେଉଁ ହାତୀ ଗୁମ୍ଫାର ଇନସ୍କ୍ରିପସନ୍ କ'ଣ ଥିଲା? ଏଇଟା ମନେ ରଖିଥିବେ, ପ୍ରାକୃତି ଥିଲା। ହେଲା। ହାତୀ ଗୁମ୍ଫାର ଯେତିକି ସବୁ ଆମର ଥିଲା କ'ଣ, ଯେଉଁ ଶିଳାଲେଖ ଗୁଡ଼ିକ ଥିଲା, ସେଗୁଡ଼ା ସବୁ ପ୍ରାକୃତି ଭାଷାରେ ଲେଖା ହେଇଥିଲା। ନେକ୍ସଟ ହେଲା 986 କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ନା Kharavela ascended the throne at the age of dash. ଯେଉଁ ଖାରବେଳ ତାଙ୍କର ଯେଉଁ ଥ୍ରୋନ୍, ଯେଉଁ ତାଙ୍କର ସିଂହାସନ କେବେ ଆରୋହଣ କରିଥିଲେ, କେତେ ମସିହାରେ, ମାନେ କେତେ ବୟସରେ ନା ମନେ ରଖିଥିବେ, 24 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ତାପରେ ଆସିଲା Kharavela the Great related to. Kharabela କେଉଁ, ଯେଉଁ ଖାରବେଳ ଥିଲେ ମହାନ ମାନେ ଗ୍ରେଟ୍ ସେ ଥିଲେ, ତ ସେ କେଉଁ ବଂଶରୁ ଥିଲେ ନା ସେ ସବୁବେଳେ ଚେଦି ଡିନାଷ୍ଟିରୁ ଥିଲେ, ମନେ ରଖିବେ। ହେଲା, ନେକ୍ସଟ ଦେଖନ୍ତୁ, 988 କ୍ୱେଶ୍ଚନ୍ କ'ଣ ଦେଇଛି ନା King Kharavela was surpassed by, ହେଲା, ୱାଜ୍ ସରପାସ୍ଡ ବାଇ, କାହା ଦ୍ୱାରା ସେ ମାନେ ସରପାସ୍ ହୋଇଥିଲେ? ଯେଟାକି ଆମର କୁଡେପସରୀ। ହେଲା, କୁଡେପସରୀ। ହେଲା, ମନେ ରଖିବେ। ନେକ୍ସଟ ଅଛି କ'ଣ ନା ଡାଲଖାଇ ଡ୍ୟାନ୍ସ ଯେଉଁ ଆପଣମାନେ ଜାଣିଥିବେ, is ପରଫର୍ମଡ ଡ୍ୟୁରିଂ, ଯେଉଁ ଡାଲଖାଇ ଡ୍ୟାନ୍ସ ହୁଏ, ଡାଲଖାଇରେ ଯେଉଁ ଗୀତଟା ହୁଏ, ତ ସେଇଟା କେତେବେଳେ ହୋଇଥାଏ ନା ଫଗୁଣ ପୁଣି ଦଶହରା, ବୁଝିପାରିଲେ? ଆଉ ଭାଇ ମାନେ ଭାଇଜି ଭାଇ ଝୁଣ୍ଟିଆ। ହେଲା, ତାପରେ ଦେଖନ୍ତୁ, 990 କ'ଣ ଅଛି ନା which among the following dance of Odisha is also known as Rukumar ନାଚ? ରୁକୁମାର ନାଚ ଭାବରେ ଆମେ କାହାକୁ କହିପାରିବା? ଅନ୍ୟ ନାମ କ'ଣ ଅଛି ନା ମନେ ରଖିଥିବେ, ଛଉ ଡ୍ୟାନ୍ସକୁ ଆମର ରୁକୁମାର ଡ୍ୟାନ୍ସ ବୋଲିକି କୁହାଯାଏ। ମନେ ରହିଲା? ନେକ୍ସଟ ଦେଖନ୍ତୁ, 991 କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ନା ଆମେ ଜାଣିଛେ, which dance festival of Odisha starts from Bhadra Shukla Ekadashi and continues till the month of Ashwin? ଯେଉଁ ଆଶ୍ୱିନ ମାନେ ଭାଦ୍ର ଶୁକ୍ଳ ଏକାଦଶୀରୁ ଆରମ୍ଭ ହୁଏ ଆଉ ଶେଷ ହୁଏ କ'ଣ, ଯେଉଁ ଆଶ୍ୱିନ ମାସର ଶେଷ ହୁଏ, ସେଟା ହେଉଛି କର୍ମା ଡ୍ୟାନ୍ସ। କେଉଁଠି କି ଡ୍ୟାନ୍ସ? କର୍ମା ଡ୍ୟାନ୍ସ। ଏଇ ଯେଉଁ କର୍ମା ଡ୍ୟାନ୍ସଟା ଆମେ ସାଧାରଣତଃ କେଉଁଠି ଜାଣିଛେ ଅଛି? ଏଇଟା ମୟୂରଭଞ୍ଜରେ କର୍ମା ଡ୍ୟାନ୍ସ ହେଉଛି। ହେଲା, ମୟୂରଭଞ୍ଜରେ ଅଛି। ଆଉ ଦୁଇଟା ଜିଲ୍ଲାରେ ଅଛି, ଆପଣମାନେ ମୋତେ ଜଣାଇବେ କେଉଁଠି ଅଛି। ହେଲା, ଏଇ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଆସିଗଲା। ଦେଖନ୍ତୁ, which district is associated with Karma dance in Odisha? ଯେଉଁ ଓଡ଼ିଶାର କର୍ମା ଡ୍ୟାନ୍ସ କେଉଁ କେଉଁ ଜାଗାରେ ଅଛି ଦେଖାଯାଏ? ଦେଖନ୍ତୁ, ଗୋଟେ ହେଲା ସୁନ୍ଦରଗଡ଼, ଗୋଟେ ହେଲା ମୟୂରଭଞ୍ଜ, ଆଉ ଗୋଟେ ହେଲା ସମ୍ବଲପୁର। ତ ଏଇ ତିନିଟା ଜାଗାରେ ଆମେ କର୍ମା ଡ୍ୟାନ୍ସ ବୋଲି ଜାଣିଛୁ। ହେଲା, ନେକ୍ସଟ, ଘୁମୁରା ଡ୍ୟାନ୍ସ। ଘୁମୁରା ଡ୍ୟାନ୍ସ କେଉଁଠି ଦେଖାଯାଏ? In which district of Odisha? Ghumura କେଉଁଠି ଦେଖାଯାଏ ରେ? ଏଟା ହେଲା ଗୋଟେ ହେଲା ବଲାଙ୍ଗୀର, ଗୋଟେ ହେଲା ନୂଆପଡ଼ା, ଆଉ ଗୋଟେ ହେଲା କଳାହାଣ୍ଡି। ଘୁମୁରା ଡ୍ୟାନ୍ସ ହେଲା, ବୁଝିହେଲା? ତ ଘୁମୁରା ଡ୍ୟାନ୍ସ ଆମେ କେଉଁଠି ଜାଣିଲେ? ଏଇ ତିନିଟା ଜାଗାରେ ଜାଣିଲେ। ହେଲା, ମନେ ରହିଲା? ତାପରେ ଦେଖିବା ଆମେ। ଦେଖନ୍ତୁ, ନେକ୍ସଟ ଅଛି କ'ଣ? 994 question, which dance in Odisha is similar to Karaga dance of Mysore and is performed in the month of Chaitra? ତ କରଗ ଡ୍ୟାନ୍ସ ଯେଉଁ ମୈସୁର ହୁଏ, ମୈସୁର ମାନେ ହେଉଛି କେଠି? କର୍ଣ୍ଣାଟକର ଆମେ ଜାଣିଛେ। ତ କର୍ଣ୍ଣାଟକର ଯେଉଁ ମୈସୁରର ଯେଉଁ ଗୋଟେ ହୁଏ କରଗ ଡ୍ୟାନ୍ସ, ସେ ଡ୍ୟାନ୍ସଟା ଆମ ଓଡ଼ିଶାର କେଉଁ ଡ୍ୟାନ୍ସ ସହିତ ସମାନ ହୁଏ, ଯାହାକି ସେଟା ଚୈତ୍ର ମାସରେ ପଡ଼ିଥାଏ? ମନେ ରଖିଥିବେ, ଏଟା ହେଉଛି ଘଣ୍ଟ ପାଟୁଆ। ଆନ୍ସର୍ କ'ଣ ହେବ? ଘଣ୍ଟ ପାଟୁଆ। ହେଲା, ନେକ୍ସଟ ଦେଖନ୍ତୁ, animal mask dance of Odisha is prevalent in which district of Odisha? ତ ଆମର ଯେଉଁ ଏନିମାଲ୍ ମାସ୍କ ଡ୍ୟାନ୍ସ ପିନ୍ଧିକି ନାଚନ୍ତି, ବୁଝିପାରିଲେ, ଯେଉଁ ପଶୁମାନଙ୍କର ଯେଉଁଠି ମୁଖାରୀ ଯେଉଁ ପିନ୍ଧନ୍ତି, ମୁଖାରୀ ପିନ୍ଧିକି ଡ୍ୟାନ୍ସ କରନ୍ତି, ତ ସେଇଟା କେଉଁଠି ହୁଏ ବେଶୀ? ଆପଣମାନେ ଯେଉଁମାନେ ଗଞ୍ଜାମର ପିଲା ଥିବେ, ସେମାନେ ସବୁ ଭଲ ଭାବରେ ଜାଣିଛନ୍ତି, ସେଇଟା ଗଞ୍ଜାମରେ ହୁଏ। ହେଲା, ଏନିମାଲ୍ ମାସ୍କ ଡ୍ୟାନ୍ସ, ବୁଝିପାରିଲେ? ନେକ୍ସଟ ଆମେ ଦେଖିବା 996 ନମ୍ବର କ୍ୱେଶ୍ଚନ୍, ଚାଙ୍ଗୁନାଟ, ଯେଉଁଟାକି ଚାଙ୍ଗୁନାଟ ଡ୍ୟାନ୍ସ ହୁଏ, କେଉଁଠି ହୁଏ ଚାଙ୍ଗୁନାଟରେ ନା is mainly performed by which community of Odisha? ଓଡ଼ିଶାର କେଉଁ କମ୍ୟୁନିଟି ଭିତରେ ହୁଏ, କେଉଁ ଯେଉଁ ଗୋଷ୍ଠୀ ଅଛନ୍ତି ନା ସେଟା ମନେ ରଖିଥିବେ, ଭୂଇଁଆ ହେଲା, ଭାତୁଡ଼ି ଆଉ ଖରିଆ, ଏଇ ତିନି ଜଣଙ୍କ ଭିତରେ ଦେଖାଯାଏ। ଭୂଇଁଆର ଯେଉଁ ଆନ୍ଦୋଳନ ଯଦି ହେଇଥିଲା, କେଉଁଠି ହେଇଥିଲା? ଏଇଟା କେଉଁଝରରେ ହେଇଥିଲା, ମନେ ରଖିଥିବେ। ହେଲା, କେଉଁଝରରେ ହେଇଥିଲା। ହେଲା, ଧରଣୀଧର ଭୂଇଁଆ ଥିଲେ କି କିଏ ଥିଲେ, ଆପଣମାନେ ମୋତେ ଟିକେ ଜଣାଇବେ। ମୋର ଟିକେ ଆକ୍ଚୁଆଲି ଏଇଟା ମନେ ପଡ଼ୁନାହିଁ, କିନ୍ତୁ ଭୂଇଁଆ ହେଉଛି ଆମର କେଉଁଝରରେ ଆନ୍ଦୋଳନ ହେଇଥିଲା। ହେଲା, ନେକ୍ସଟ ଦେଖନ୍ତୁ ତ, which is a mask dance of Odisha? ଆମର ଓଡ଼ିଶାରେ ଗୋଟେ ମାସ୍କ ଡ୍ୟାନ୍ସ କରାଯାଏ, ସେଇଟା ହେଉଛି, ତା ନାଁ କ'ଣ? ସେଇଟା ହେଉଛି ମେଧା ବୋଲି କୁହାଯାଏ। ମନେ ରହିଲା ନା? ମାସ୍କ ଡ୍ୟାନ୍ସ ଯଦି ଆମର ଓଡ଼ିଶା ବିଷୟରେ ପଚରାଯିବ, ତାର ନାଁ ହେଉଛି ମେଧା। ହେଲା, ମନେ ରହିଲା? ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଥିବ, ଆପଣମାନେ ଜଣାଇବେ ଏବଂ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ଆପଣମାନେ ଅନେକ କ୍ୱେଶ୍ଚନ୍ ପାଇବେ।
ତ ଆପଣମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ ବୁକ୍ ଆଣ୍ଡ ଅଥରରେ ଯଦି ଚାହିଁବେ। ଆଉ ଯଦି ଆପଣମାନଙ୍କର ପଲିଟି କ୍ୱେଶ୍ଚନ୍ ଦରକାର, ପଲିଟି ଅଛି, ଓଡ଼ିଆ ଗ୍ରାମାର ସେକ୍ସନ୍ ଅଛି, ହିଷ୍ଟ୍ରି ବି କ୍ୱେଶ୍ଚନ୍ ଅଛି। ତ ଆମେ ଧୀରେ ଧୀରେ ଏମିତି ଓଡ଼ିଶା କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଆହୁରି ଭେଟି ଦେବୁ। ତ ଆପଣମାନଙ୍କର ଯେଉଁ ଏଇ ଯେଉଁ ପ୍ରଚେଷ୍ଟା ରହିଛି, ଆପଣମାନଙ୍କର ଯେ ପ୍ରଚେଷ୍ଟା ଆଉ ମୋର ବି ପ୍ରଚେଷ୍ଟା, ଏଇସବୁ ମିଶି ଆମେ ଆଗକୁ ବଢ଼ିପାରିବା। ହେଲା, ଦେଖନ୍ତୁ, which dance of Odisha was started to popularize worship of Lord Shiva against the rise of Buddhism? ଏଥିରେ କହିଛି କ'ଣ ନା, which dance of Odisha was started to popularize worship of Lord Shiva against the rise of Buddhism? ଯେଉଁ ବୁଦ୍ଧିଜିମ୍ର ଯେତେବେଳେ ଆମର, ଗୋଟେ ମିନିଟ୍। ତ ଦେଖନ୍ତୁ, କେଉଁ ଡ୍ୟାନ୍ସ ଫର୍ମଟା ଯେଟାକି ବୁଦ୍ଧିଜିମ୍ ଯେତେବେଳେ ଆମର ରାଇଜ୍ ହେଉଥିଲା, ଯେତେବେଳେ ବଢ଼ୁଥିଲା ବୁଦ୍ଧିଜିମ୍, ସେଟାକୁ ଆମେ କମେଇବା ପାଇଁ ଆମ ଓଡ଼ିଶାର ଶିବଙ୍କୁ ଆମେ କ'ଣ କରିବା ନା ଗୋଟେ ଡ୍ୟାନ୍ସ ଆମେ କ'ଣ କରୁଥିଲେ, ତାଙ୍କ ଉତ୍ସର୍ଗ କରୁଥିଲେ, ଡ୍ୟାନ୍ସ ତାଙ୍କ ପାଇଁ ଉତ୍ସର୍ଗ କରୁଥିଲେ। କେଉଁ ଡ୍ୟାନ୍ସଟା ସେତେବେଳେ କରୁଥିଲେ ରେ ନା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଦଣ୍ଡ ନାଟ। କେଉଁ ନାଟ? ଦଣ୍ଡ ନାଟ। ଏଇଟା କେଇଠି ହୁଏ ସାଧାରଣତଃ? ଏଇଟା ମନେ ରଖିଥିବେ, ଏଇଟା ଦଣ୍ଡ ନାଟଟା ମୋର ଯାହାକି ମନେ ଅଛି, ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବେଶୀ ହୁଏ। ହେଲା, ଏଇଟା ମନେ ରଖିଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ହେଲା, ନେକ୍ସଟ ଦେଖନ୍ତୁ, ଧପ୍ ଡ୍ୟାନ୍ସ ଯେଟାକି ହୁଏ କେଉଁଠି ନା is ପରଫର୍ମଡ ଇନ୍, ଯେଉଁ ଧପ୍ ଡ୍ୟାନ୍ସ ହୁଏ ସେଟା କେଉଁଠି ଆମର ପରଫର୍ମ କରାଯାଏ? ଏଇଟା ମନେ ରଖିଥିବେ, କୋଶଳପୁରୀରେ ଆମର ଧପ୍ ଡ୍ୟାନ୍ସ କରାଯାଏ। ହେଲା, ମନେ ରହିଲା। ନେକ୍ସଟ ଦେଖନ୍ତୁ, ଆମର 1000 କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆସିଛୁ, କିନ୍ତୁ ଆମର ପାଖାପାଖି 40ରୁ 45 କ୍ୱେଶ୍ଚନ୍ ଥିଲା। ତ ୟାପରେ ଆମେ 100ଟି କ୍ୱେଶ୍ଚନ୍ ନେଇକି ଆସିବୁ, କେତେବେଳେ 50ଟା ନେଇକି ଆସିବୁ, କିନ୍ତୁ ଯେଉଁ କ୍ୱେଶ୍ଚନ୍ ଆସିବ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ Naga dance is mainly performed in କେଉଁଠି? ନାଗା ଡ୍ୟାନ୍ସଟା ଆମର ପୁରୀରେ ହୋଇଥାଏ। ହେଲା, ମନେ ରହିଲା। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ତ ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ତିନୋଟି କ୍ୱେଶ୍ଚନ୍ ମୁଁ ଦେଉଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ମୋତେ ଜଣାଇବେ। ହେଲା, ଯେଉଁ ଆମର ଅଛି ବୋଡ଼ୋ, ମନେ ରହିଲା, ବୋଡ଼ୋ ପର୍ଜା, ହେଲା, ଇଏ ଯେଉଁ ଟ୍ରାଇବାଲ ଦେଖାଯାଆନ୍ତି, ସିଏ କେଉଁଠି ଆମର ଅଛନ୍ତି? ହେଲା, ଏ ଯେଉଁ ବୋଡ଼ୋ ପର୍ଜା ଟ୍ରାଇବାଲ ଡାଇଲେକ୍ଟ is spoken କେଉଁ ଜାଗାରେ, ଏଟା ମନେ କରିବେ। ହେଲା, ନେକ୍ସଟ ଆମେ କହିବା, ଆମର ଯେଉଁ ଭାଷା କହୁଛୁ, ଆମର ଷ୍ଟାଣ୍ଡାର୍ଡ଼ ଓଡ଼ିଆ, ଆମର ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଯଦି ଭାଷା କହିବା, ସେଟା କେଉଁ ଜାଗାରେ ଆମେ ଷ୍ଟାଣ୍ଡାର୍ଡ଼ ଓଡ଼ିଆ କହୁଛେ, ମାନେ ଓଡ଼ିଆ ଭାଷାଟା ଶୁଦ୍ଧ ଭାବରେ ଆମେ କହୁଛେ କେଉଁ ଜାଗାରେ? ହେଲା, ଆଉ ନେକ୍ସଟ କ୍ୱେଶ୍ଚନ୍ ଆମର ଆଉ ଗୋଟେ ଦେବା ଯେ ନେକ୍ସଟ କ୍ୱେଶ୍ଚନ୍ ଆମେ ଆଉ କ'ଣ ଦେଇପାରିବା ପିଲାମାନେ? ଦେଖନ୍ତୁ, ଓଡ଼ିଆକୁ ଆମର ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ସେ ଯେଉଁ ହେଇଥିଲା, ସେଟା କେତେତମ ହୋଇଥିଲା ଆମର ଓଡ଼ିଆ ଭାଷା? ଓଡ଼ିଆ is the, ହେଲା, ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ, ମାନେ କେତେତମ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ ହୋଇଥିଲା? ତ ମନେ ରଖିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି କମେଣ୍ଟ ଗୁଡ଼ିକ ଆମ ପାଇଁ ବହୁତ ଉପଯୋଗୀ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଧନ୍ୟବାଦ।